ବିଜେଡି ତରଫରୁ ଦଳର 24ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶ୍ରୀ ରାମଚନ୍ଦ୍ର ପଣ୍ଡା, ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବା ସହ ଦଳର ସର୍ବାଙ୍ଗୀନ ଉନ୍ନତି କାମନା କରିବା ସହ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ।
ଆଜିର ପ୍ରତିଷ୍ଠା ଦିବସ।
ଆଜି 24ତମ ପ୍ରତିଷ୍ଠା ଦିବସ ଅବସରରେ ଆଜି ସମସ୍ତ ବିଜୁ ପରିବାର ସମସ୍ତ ସଦସ୍ୟ ଆଜି ବିଭିନ୍ନ ଜାଗାରେ ବିଜୁ ବାବୁଙ୍କ ଯେଉଁ ପ୍ରତିମୂର୍ତ୍ତି ରହିଛି, ତାକୁ ମାଲ୍ୟାର୍ପଣ କରାଯାଉଛି ଏବଂ ତା ସହିତ ଫଳ ବଣ୍ଟନ ବି ମେଡ଼ିକାଲ, ସିଟି ମେଡ଼ିକାଲ କରାଯିବ ଏବଂ ରକ୍ତଦାନ ଶିବିର ମଧ୍ୟ ରହିଛି। ଆପଣଙ୍କର ସୁବୁଧିବେଡ଼ା ମନ୍ଦିର, ସୁବୁଧିବେଡ଼ା ଯେଉଁ କଲ୍ୟାଣ ମଣ୍ଡପ ରହିଛି, ସେଇଠାରେ ଆଜି ରକ୍ତଦାନର କାର୍ଯ୍ୟକ୍ରମ ମଧ୍ୟ ରହିଛି।
କହିବେ ସାର୍, ଆଜି ଇଏ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ବିଷୟରେ।
ବିଜୁବାବୁଙ୍କ ଆଦର୍ଶ ଓ ଲକ୍ଷ୍ୟକୁ ଚରିତାର୍ଥ କରିବା ପାଇଁ ଏ ଆଞ୍ଚଳିକ ଦଳ ଗଠନ ହୋଇଥିଲା। ଆପଣ ଜାଣନ୍ତି, ଏ ଦଳ ସଫଳତାର ସହିତ ଦୀର୍ଘ 2 ଦଶନ୍ଧିରୁ ଅଧିକ କାଳ ଓଡ଼ିଶାବାସୀଙ୍କ ସେବା କରିକି ଜନସମର୍ଥନ ଲାଭ କରୁଛି। ବିପୁଳ ଭାବରେ ଜନସାଧାରଣ ଭୋଟ ଦେଇ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଅର୍ପଣ କରୁଛନ୍ତି। ଆଜିକା ଦିନରେ ଭାରତବର୍ଷରେ ରିଜନାଲ୍ ପାର୍ଟି ବା ଆଞ୍ଚଳିକ ଦଳମାନଙ୍କର ଗୁରୁତ୍ୱ ଅତି ଗୁରୁତ୍ୱପୂର୍ଣ୍ଣ। ଯେଭଳି ଭାବରେ ଗଣତନ୍ତ୍ରବାଦୀ ଶକ୍ତି ଗୁଡ଼ିକ ଦୁର୍ବଳ ହେବାରେ ଲାଗିଛନ୍ତି, ସେମାନଙ୍କୁ ସକ୍ରିୟ କରିବା ପାଇଁ ଏବଂ ସାରା ରାଷ୍ଟ୍ରର ଗଣତାନ୍ତ୍ରିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆଞ୍ଚଳିକ ଦଳମାନଙ୍କର ବହୁ ଗୁରୁତ୍ୱ ରହିଛି ଏବଂ ବିଜେଡ଼ି ତାର ସେ ଐତିହାସିକ ଦାୟିତ୍ୱକୁ ତୁଲେଇ ଚାଲିଛି। ଆଜି ଦୁଃଖର କଥା ହେଁ?
ଆଗାମୀ ପକ୍ଷରୁ କ'ଣ ରହିବ ସାର୍? ଆଗାମୀ ଦିନରେ ଦଳ ପକ୍ଷରୁ କ'ଣ ରହିବ ଆଭିମୁଖ୍ୟ?
ଦଳ ସବୁବେଳେ ଯୁବକ, ଶ୍ରମିକ, ଚାଷୀମାନେ କାମ କରୁଛି। ଓଡ଼ିଶାରେ ଚାଷୀମାନଙ୍କର ସେବା ପାଇଁ କାଳିଆ ଯୋଜନାଠୁ ଆରମ୍ଭ କରି ବହୁ ଯୋଜନା ହେଇଛି। ସେମାନଙ୍କ ନିକଟରେ ସାହାଯ୍ୟ ପହଞ୍ଚାଇବା ପାଇଁ, ସେମାନଙ୍କୁ ସହଯୋଗ କରିବା ପାଇଁ ଓଡ଼ିଶାର ଯେଉଁ ମାର୍କେଟିଂ ସୋସାଇଟି ସବୁ ରହିଛି, RMC ସକ୍ରିୟ ଅଛନ୍ତି। ଆହୁରି ତାକୁ ସୁଦୃଢ଼ କରାଯାଉଛି। ଦୁଃଖର କଥା, ଆଜିକା ଦିନରେ ଦୀର୍ଘ ଏକ ମାସ ଧରି ଚାଷୀମାନେ ସେମାନଙ୍କ ଦାବି ନେଇ ଆନ୍ଦୋଳନ କରୁଛନ୍ତି, ଖରା ଶୀତରେ ବସିଛନ୍ତି। ଚାଷୀ ହେଉଛନ୍ତି ଭାରତର ଆତ୍ମା। 70 ଭାଗ ଲୋକ ଦେଶର ଚାଷ ଉପରେ ନିର୍ଭର କରନ୍ତି। ମୁଁ ଆଶା କରିବି କେନ୍ଦ୍ର ସରକାର ନିଜର କୌଣସି ପ୍ରକାର ଯଦି ଇଗୋ ଥିବ, ତାକୁ ଛାଡ଼ି ତ୍ୟାଗ କରି ଚାଷୀଙ୍କ ସହିତ ଖୋଲା ମନରେ ଆଲୋଚନା କରନ୍ତୁ ଏବଂ ଚାଷୀ ଆନ୍ଦୋଳନ ଶୀଘ୍ର ସମାପ୍ତ ହେଉ, ଆଜିର ଦିନରେ ଏହା କାମନା କରୁଛି। ଏବଂ ନୂଆ ବର୍ଷ ଭାରତବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏକ କରୋନା ମୁକ୍ତ ବର୍ଷ ହୋଇ ରହୁ, କରୋନା ମୁକ୍ତ ପାଇଁ ହୋଇ ରହୁ, ସମସ୍ତେ ଭଲ ରହନ୍ତୁ, ଏ କାମନା କରୁଛି।
ବ୍ରହ୍ମପୁର କାଳୀପ୍ରସାଦ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।